ସ୍ଥିତ ଭୂଷଣ ଷ୍ଟିଲ୍ ପାଚେରୀ ନିକଟସ୍ଥ ଶ୍ରମିକ ହଟିଂରେ ଅଗ୍ନିକାଣ୍ଡ ଘଟି 25ରୁ ଅଧିକ ବଖରା ଘର ପୋଡ଼ିଯାଇଛି। ଶ୍ରମିକମାନେ କମ୍ପାନୀକୁ କାମ କରିବାକୁ ଯାଇଥିବା ବେଳେ ଘଟଣା ଘଟିଥିଲା। ସୂଚନା ପାଇ ଭୂଷଣ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିବିପନ୍ନ ପରିବାରକୁ ଭୂଷଣ କମ୍ପାନୀ ଓ ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଭୂଷଣ ଷ୍ଟିଲ୍ ଶ୍ରମିକ ସଂଘ ଦାବି କରିଛନ୍ତି। ନବଦିଗନ୍ତ ଚିଟ୍ଫଣ୍ଡ ମାମଲାରେ ସଂସ୍ଥାର ସିଏମ୍ଡି ଅଞ୍ଜନ ବଳିୟାର ସିଂ ଆଜି ଭୁବନେଶ୍ୱର ସ୍ୱତନ୍ତ୍ର ସିଜିଏମ୍ କୋର୍ଟରେ ହାଜର ହୋଇଛନ୍ତି। ପୂର୍ବରୁ ସେ ନିଜର ଦୋଷ ସ୍ୱୀକାର କରିସାରିଛନ୍ତି। ଆଜି ତାଙ୍କୁ ଜେରା କରାଯାଇଛି। ମାମଲାରେ ସମ୍ପୃକ୍ତ ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ, ହିତେଶ ବର୍ଗତୀଙ୍କ ଲିଙ୍କ ନେଇ ବି ପଚରାଉଚରା କରାଯାଇଛି। ଏହାପରେ ସମ୍ପୃକ୍ତ ସାଂସଦ ଓ ନେତାଙ୍କ ଅଡୁଆ ବଢ଼ିବା ସମ୍ଭାବନା ରହିଛି। ଅଞ୍ଜନ ବଳିୟାର ସିଂ ଦୋଷ ସ୍ୱୀକାର କରିବା ପରେ ତାଙ୍କ ଦଣ୍ଡବିଧାନ ନେଇ ଖୁବ୍ ଶୀଘ୍ର ଶୁଣାଣି ହେବା ସମ୍ଭାବନା ରହିଛି। ସୁପ୍ରିମକୋର୍ଟରେ ଇଣ୍ଟରନେଟ୍ ଦ୍ୱାରା ପିଟିସନ ଦାଖଲ କରିବାକୁ ନୂଆ ବ୍ୟବସ୍ଥାର ଆଜି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସୁଯୋଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ବୈଷୟିକ ପ୍ରଯୁକ୍ତିର ଶକ୍ତି ଅଦ୍ଭୁତ ଅଟେ, ତେଣୁ ମନ ପରିବର୍ତ୍ତନ କଲେ ହିଁ ଏକ ନୂଆ ପରିବର୍ତ୍ତନର ଆରମ୍ଭ ହୁଏ। ଇ ଗଭର୍ଣ୍ଣାନ୍ସ ସହଜ ଅଟେ, ତେଣୁ ସମସ୍ତେ ଏହାକୁ ଉପଭୋଗ କରିବା ଆବଶ୍ୟକ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପେଟ୍ରୋଲ ପମ୍ପରେ ତେଲ ଠକେଇ ଓ ଅପମିଶ୍ରଣର ଯାଞ୍ଚ ନେଇ ଯୋଗାଣ ବିଭାଗରେ ଚଢ଼ଉ। ରାଜ୍ୟ ରାଜଧାନୀ ଭୁବନେଶ୍ୱର 16ଟି ପେଟ୍ରୋଲ ପମ୍ପରେ ଆଜି ଚଢ଼ାଉ କରିଛି ଯୋଗାଣ ବିଭାଗ। ମାତ୍ର 2 ଦିନ ତଳେ ନୂଆ ଯୋଗାଣ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଆଉ ଦାୟିତ୍ୱ ନେଉ ନେଉ ତେଲ ଠକେଇ ଓ ଅପମିଶ୍ରଣ କରୁଥିବା ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ସେପଟେ 5ଟି ପମ୍ପରେ ଅନିୟମିତତା ହେଉଥିବା ଜଣାପଡ଼ିଛି ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି। ଅନ୍ୟପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ଗତ 2 ତାରିଖରେ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ପେଟ୍ରୋଲ ପମ୍ପଗୁଡ଼ିକର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ଜଣାପଡ଼ିଛି। ଢେଙ୍କାନାଳ ରିପବ୍ଲିକାନ ପାର୍ଟି ତରଫରୁ ହରିଜନ ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କ ତରଫରୁ ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଛି। ଗୋଲେଇ ଛକଠାରୁ ବାହାରିଥିବା ଏହି ରାଲି ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ଆରକ୍ଷୀ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମାପ୍ତ ହୋଇଥିଲା। ଶବର ଜାତିକୁ ଆଦିବାସୀର ମାନ୍ୟତା ଦେବା ସହ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ପାର୍ଟି ପକ୍ଷରୁ ଦାବି ହୋଇଛି। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ଘରେ ପହଞ୍ଚିବ ରେଳ ଟିକେଟ୍। ଆଇଆର୍ସିଟିସିରେ ଅନଲାଇନ୍ ରେଳ ଟିକେଟ୍ ବୁକ୍ କରୁଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କ ଟିକଟକୁ ଘରେ ପହଞ୍ଚାଇ ଦିଆଯିବ। ଟିକେଟ୍ କାଟିଥିବା ବ୍ୟକ୍ତି ତାଙ୍କ ଘରେ ହିଁ ଟିକେଟ୍ ବାବଦ ଅର୍ଥ ଅନଲାଇନ୍ କିମ୍ବା ନଗଦ ଆକାରରେ ପ୍ରଦାନ କରିପାରିବେ। ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ପୋଲିସ ଏକ ଅନ୍ତରାଜ୍ୟ ଲୁଟେରା ଦଳକୁ ଗିରଫ କରି ଏକ ବଡ଼ ସଫଳତା ହାସଲ କରିଛି। ଗତ ଏପ୍ରିଲ 22 ତାରିଖରେ ଲୁଟି ନେଇଥିବା ଏକ ସୁଇଫ୍ଟ ଡିଜାୟାର କାରକୁ ଜବତ କରିବା ସହ ସେମାନେ ବ୍ୟବହାର କରୁଥିବା ଏକ ଟାଟା ଇଣ୍ଡିଗୋ ଏବଂ ଦୁଇଟି ମୋଟର ସାଇକେଲକୁ ମଧ୍ୟ ଜବତ କରିଛି। ଏହି ଲୁଟେରା ଦଳରେ 9 ଜଣ ସଦସ୍ୟ ସାମିଲ ଥିବାବେଳେ 8 ଜଣଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଦୁର୍ଗାପ୍ରସାଦ ନିକଟରେ ଏକ ଧାନ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଡ୍ରାଇଭରର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ଡ୍ରାଇଭର ଜଣକ ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ସିକିରି ଗ୍ରାମର ମଙ୍ଗୁଳୁ ପାଢ଼ୀ ବୋଲି ଜଣାପଡ଼ିଛି। ଟ୍ରକ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରକ୍ଟି ଭାରସାମ୍ୟ ହରାଇ ଅନ୍ୟ ଏକ ଟ୍ରକ୍କୁ ଧକ୍କା ଦେବା ଫଳରେ ଟ୍ରକ୍ରେ ବସିଥିବା ଡ୍ରାଇଭରର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପାରଳାଖେମୁଣ୍ଡିଠାରେ ପାରଳା ପୌରପାଳିକାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନଗରପାଳକ ଏମ୍ ଲଳିତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କିଛି ମୁଖ୍ୟ ନିଷ୍ପତ୍ତି ନିଆଯାଇଥିଲା। ବହୁତ କିଛି କାର୍ଯ୍ୟର ପୁନରୁଦ୍ଧାର କରାଯିବା ସହ ନୂତନ କାର୍ଯ୍ୟ ଆରମ୍ଭ ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା। ଏହିସବୁ କାର୍ଯ୍ୟ ପ୍ରତି ଦୃଷ୍ଟି ଦେବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କୁହାଯାଇଥିଲା। ବୈଠକରେ ବିଧାୟକଙ୍କ ପ୍ରତିନିଧି କେ ରାମସ୍ୱାମୀ ମଧ୍ୟ ଉପସ୍ଥିତ ରହିଥିଲେ।